ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀ ଗୁରୁତର, ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନଦୀ ସାହିର ପ୍ରଦୀପ ବେହେରା ଏବଂ ତାଙ୍କ ସ୍ତ୍ରୀ ବାସନ୍ତୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ବାହାରକୁ ଆସି ମଧ୍ୟ ଉଭୟ ପାଟିତୁଣ୍ଡ କରିଥିଲେ ଏବଂ ଏ ସମୟରେ ଉତ୍ତ୍ୟକ୍ତ ହୋଇ ବାସନ୍ତୀଙ୍କୁ ଛୁରୀରେ ଆକ୍ରମଣ କରିଥିଲା ପ୍ରଦୀପ। ବାସନ୍ତୀଙ୍କ ପେଟ ଏବଂ ହାତରେ ଗୁରୁତର ଭାବରେ ଆଘାତ ଲାଗିଛି। ପଡ଼ୋଶୀମାନେ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ଛୁରୀରେ ଭୁସିବା ପରେ ପ୍ରଦୀପ ଫେରାର ଅଛନ୍ତି। ପୋଲିସ ଆସି ତଦନ୍ତ କରୁଛି।
ସେଟା କ'ଣ ପାଇଁ କି ଆମେ ଜାଣିନୁ। ଏ ଘଟଣା ହେଲା, ବାହାର ହେଲା। ଆମେ ଜାଣିଲା ଭିତରେ ମେଡିକାଲକୁ ଆଇଲୁ।
କୋଉଠି କୋଉଠି ମାଡ଼ ହେଇଛି?
ସେଟା ପେଟରେ ହେଇଛି, ହାତରେ ହେଇଛି।
ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀ ଗୁରୁତର, ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନଦୀ ସାହିର ପ୍ରଦୀପ ବେହେରା ଏବଂ ତାଙ୍କ ସ୍ତ୍ରୀ ବାସନ୍ତୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ବାହାରକୁ ଆସି ମଧ୍ୟ ଉଭୟ ପାଟିତୁଣ୍ଡ କରିଥିଲେ ଏବଂ ଏ ସମୟରେ ଉତ୍ତ୍ୟକ୍ତ ହୋଇ ବାସନ୍ତୀଙ୍କୁ ଛୁରୀରେ ଆକ୍ରମଣ କରିଥିଲା ପ୍ରଦୀପ। ବାସନ୍ତୀଙ୍କ ପେଟ ଏବଂ ହାତରେ ଗୁରୁତର ଭାବରେ ଆଘାତ ଲାଗିଛି। ପଡ଼ୋଶୀମାନେ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ଛୁରୀରେ ଭୁସିବା ପରେ ପ୍ରଦୀପ ଫେରାର ଅଛନ୍ତି। ପୋଲିସ ଆସି ତଦନ୍ତ କରୁଛି।
ସେଟା କ'ଣ ପାଇଁ କି ଆମେ ଜାଣିନୁ। ଏ ଘଟଣା ହେଲା, ବାହାର ହେଲା। ଆମେ ଜାଣିଲା ଭିତରେ ମେଡିକାଲକୁ ଆଇଲୁ।
କୋଉଠି କୋଉଠି ମାଡ଼ ହେଇଛି?